19 ଜୁଲାଇ ଶନିବାର, ଆଜିର ଶୁଭ ସମୟ 10ଟା 11ରୁ 1:10। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ବି ପୂଜା କରନ୍ତୁ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ସୋରିଷ ତେଲ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ। ଗୋବର ମଧ୍ୟ, ଗୋବର ଜଳ ଛିଡ଼ିକାନ୍ତୁ, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ। ଘର ହେଉ, ଅଫିସ ହେଉ, ଆପଣ ମଧ୍ୟ ଏ କାମ କରିପାରିବେ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଦଶମୀ। ଦଶମୀରେ ତୁଳସୀ ତୋଳିଦେବା ବହୁତ ଶୁଭ, କାହିଁକିନା ଏକାଦଶୀ ଦ୍ୱାଦଶରେ ତୁଳସୀ ତୋଳାଯାଏ ନା, ବେଲପତ୍ର ମଧ୍ୟ ତୋଳା ଯାଇନଥାଏ। ବେଲପତ୍ର ମଧ୍ୟ ଆଜି ତୋଳି ରଖିଦେବେ 2 ଦିନ ପାଇଁକି। ଦଶମୀରେ ଆପଣ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। 2ଟା 2 ପରେ ଆସୁଛି ଏକାଦଶୀ ଆସିଯାଉଛି। ଆଜି ମଧ୍ୟ ଆପଣ ଆଜି 2ଟା 2 ପରେ ଶିମ୍ବ ବି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ବି କ୍ଷତିକାରକ।